ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଚୈତ୍ର ନବରାତ୍ରର ଦ୍ୱିତୀୟ ଦିନ। ମୁଁ ଭାବିନଥିଲି କି ମାଆଙ୍କର ପୂଜା ମୁଁ ଆରମ୍ଭ କରିପାରିବି, ଘଟସ୍ଥାପନା କରିପାରିବି, ଏ ବର୍ଷର ନବରାତ୍ର ବ୍ରତ ବୋଧେ କରିପାରିବି ନାହିଁ। ଏମିତି ଭାବିବାର କାରଣ, ବ୍ରତ ପୂଜା ପୂର୍ବ ଦିନ, ଅର୍ଥାତ୍ ଘଟସ୍ଥାପନାର ପୂର୍ବ ଦିନ ମୋ ମାଆଙ୍କର ଦେହ ବହୁତ ଖରାପ ହେଇଗଲା। ତାଙ୍କ ମୁଣ୍ଡ ବହୁତ ବିନ୍ଧା ହେଲା। ଆମ ଘରେ ବିଶେଷ କେହି ଲୋକ ନାହାନ୍ତି, ଭାଇ ଭାଉଜ, ଦୁଇ ଜଣ ଛୋଟ ପିଲା। ତ ଭାଇ ଡିସାଇଡ଼୍ କରିଥିଲା କି ମାଆଙ୍କୁ ନେଇକି ହସ୍ପିଟାଲରେ ଆଡ଼ମିଟ୍ କରିବ। ତ ଯଦି ଆଡ଼ମିଟ୍ କରିବ, ଭାଇ ଭାଉଜ ମାଆଙ୍କ ପାଖରେ ରହିବେ, ତ ଦୁଇ ପିଲା ମୋ ପାଖରେ। ତ ମୋ ପାଖରେ ଚାରିଜଣ ପିଲା ହେଇଗଲେ, ଆମେ ଦୁଇ ଜଣ ଛଅ ଜଣ। ତେଣୁ ମୋ ହଜବେଣ୍ଡ କହିଲେ କି ପୂଜା ଏ ବର୍ଷ କର ନାହିଁ, ମାଆଙ୍କ ଦେହ ତ ଏତେ ଖରାପ ହେଇଗଲାଣି, ତ ପିଲାଙ୍କୁ ତ ରଖିବାକୁ ପଡ଼ିବ। କିନ୍ତୁ ମୁଁ ସାହସ କରିକି ପୂଜା ଆରମ୍ଭ କଲି। ମୋର ମାଆଙ୍କ ଉପରେ ବିଶ୍ୱାସ ଥିଲା, ଭରସା ଥିଲା କି ମୋ ମାଆଙ୍କ ଦେହ ମାଆ ଭଲ କରିଦେବେ ଏବଂ ଯଦି ବି ପିଲା ମୋ ପାଖରେ ରହିଲେ ତାଙ୍କୁ ମୁଁ ସମ୍ଭାଳି ପାରିବି। ଆମେ ନିଜେ ନିଜ ଉପରେ ଯେଉଁ ବିଶ୍ୱାସ ରଖିଥାଏ, ସେଇ ବିଶ୍ୱାସ ନିଜେ ହିଁ ହେଉଛନ୍ତି ଭଗବାନ, ସେହି ବିଶ୍ୱାସ ନିଜେ ହିଁ ହେଉଛନ୍ତି ଭଗବତୀ। ଯେତେବେଳେ ମୁଁ ନିଜ ଉପରେ ବିଶ୍ୱାସ ରଖିଲି କି ହଁ, ମୁଁ ଏ କାମ କରିପାରିବି, ସେତେବେଳେ ମା' ମୋର ସାଥ ଦେଲେ ଆଉ ମୋ ମାଆଙ୍କୁ ହସ୍ପିଟାଲରେ ଆଡ଼ମିଟ୍ ବି ହେବାକୁ ପଡ଼ିଲା ନାହିଁ। ତାଙ୍କର ଯାହା ପ୍ରୋବ୍ଲେମ୍ ଥିଲା, ଡକ୍ଟର ଦେଖିକି ତାଙ୍କୁ ମେଡ଼ିସିନ ଦେଲେ, ତାଙ୍କର ଚଷମା ବି ଗୋଟେ ଦେଲେ, କାହିଁକିନା ଆଖି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଣ୍ଡ ବିନ୍ଧା ହେଉଥିଲା, ଯାହାକି ବହୁତ ଶୀଘ୍ର ଜଣାପଡ଼ିଗଲା। ଆଡ଼ମିଟ୍ ବି ହେବାକୁ ପଡ଼ିଲା ନାହିଁ ଆଉ କିଛି ବି ପ୍ରୋବ୍ଲେମ୍ ଆସିଲା ନାହିଁ। କିନ୍ତୁ ମୁଁ ସାହସ କରିକି ଘଟ ସ୍ଥାପନା କରିଥିଲି। ଯଦି ମୁଁ ସାହସ କରି ଘଟ ସ୍ଥାପନା କରିନଥାନ୍ତି, ତାହେଲେ ସେ ଦିନଟି ଚାଲି ଯାଇଥାନ୍ତା ଆଉ ମୁଁ ପୂଜା କରିପାରିନଥାନ୍ତି। ଏଠି ଆପଣଙ୍କୁ ମୁଁ ଏତିକି କଥା କହିବାକୁ ଚାହୁଁଛି, ଜୀବନରେ ଯେତେ ବି କଷ୍ଟ, ଦୁଃଖ, ଯେତେ ବଡ଼ ବିପଦ ଆସୁ, ସବୁବେଳେ ସାହସ ବାନ୍ଧିକି ଆପଣ ସେ କାମଟିକୁ କରିବା ପାଇଁ ଚେଷ୍ଟା କରିବେ, ବିପଦ ସହିତ ଲଢ଼ିବା ପାଇଁ ଚେଷ୍ଟା କରିବେ। ଏତେ ଶୀଘ୍ର ହାର ମାନିଯାଆନ୍ତୁ ନାହିଁ। ସକାଳୁ ସକାଳୁ ଆଜି ମାଆଙ୍କର ଦ୍ୱିତୀୟ ଦିନର ପୂଜା, ମା ସକାଳୁ ଫୋନ୍ କଲେ, ମୋ ମା ଫୋନ୍ କଲେ ଆଉ ଗୋଟେ ଖରାପ କଥା ଶୁଣିବାକୁ ମିଳିଲା। ଖରାପ କଥାଟି ହେଉଛି, ମୋର ଜଣେ ସାଙ୍ଗ ମୋ ସାଙ୍ଗରେ ସ୍କୁଲରେ ପଢ଼ୁଥିଲା, ସିଏ ସୁଇସାଇଡ଼୍ କରିଦେଇଛି, ବିଷ ଖାଇଦେଇଛି। ଝିଅ ଜଣେ, ତା'ର ଗୋଟେ ଛୋଟ ପୁଅ ବି ଅଛି, 1.5 ବର୍ଷ 2 ବର୍ଷର ଛୋଟ ପୁଅ ଅଛି। ଗାଁରେ ସେ କଥା କଥା ହେଇଛନ୍ତି, ସେଥିପାଇଁ ମୋ ମା ଫୋନ୍ କରିକି ମୋତେ କହିଲେ। ବୟସ ମୋରି ସାଙ୍ଗର, ମୋ ସାଙ୍ଗ ଯେହେତୁ, ତ ସେଇ ଘଟଣାକୁ ନେଇକି ମୁଁ ଆପଣଙ୍କ ସହିତ ଏ ବିଷୟରେ ସବୁ କଥା ହେଉଛି। ନିଜର ଜୀବନ ହାରିଦେବା ପାଇଁ ଜଣେ ଯେତେବେଳେ ନିଷ୍ପତ୍ତି ନେଉଛି, ସେତେବେଳେ ତା'ର କାରଣ ତ ବହୁତ ଗୁଡ଼ିଏ ଥାଇପାରେ, କିନ୍ତୁ ଗୋଟେ କାରଣ ତା ଭିତରେ ହେଉଛି ମାଇଣ୍ଡ ମ୍ୟାଚୁର୍ଡ଼ ନ ହେବା। ଆଉ ମାଇଣ୍ଡ ମ୍ୟାଚୁର୍ଡ଼ ହେବା ପାଇଁ ବୟସ ମଧ୍ୟ ଟିକେ ଅଧିକ ହେବା ଦରକାର, ତା ସହିତ ପାଠ ବି ସେଇ ଅନୁସାରେ ପଢ଼ିବା ଦରକାର। ଯେଉଁମାନେ ପାଠ କମ୍ ପଢ଼ିକି ମ୍ୟାରେଜ୍ କରୁଛନ୍ତି, ସେମାନଙ୍କର ବୁଦ୍ଧି ସେଇ ଅନୁସାରେ ବଢ଼ୁନାହିଁ, ସେମାନେ ଦୁନିଆକୁ ବି ଦେଖିପାରୁନାହାନ୍ତି। କେବଳ ଚାରି କାନ୍ଥ ଭିତରେ ରହିଗଲେ କି ନିଜ ଘର ଭିତରେ କ'ଣ ହେଉଛି, ନିଜ ନିଜ ସହିତ କ'ଣ ହେଲା, ମୋତେ କିଏ ଭଲ ପାଇଲା ନ ପାଇଲା, ମୋତେ କିଏ ଖରାପ କଥା କହିଲା, ବାସ୍ ନିଜକୁ ହିଁ ସେମାନେ ଦେଖୁଛନ୍ତି। ଦୁନିଆ ବିଷୟରେ ଯଦି ଟିକେ ଖବର ରଖନ୍ତେ, ତାହେଲେ ଜାଣିପାରନ୍ତେ କି ଆପଣଙ୍କ ଠାରୁ ବି ଆହୁରି ଦୁଃଖରେ ଲୋକ ଅଛନ୍ତି। ରାତି ପାହିଲେ ଲୋକେ କ'ଣ ଖାଇବେ ସେ କଥା ଚିନ୍ତା କରୁଛନ୍ତି, ପିନ୍ଧିବା ପାଇଁ ହଳେ ଡ୍ରେସ୍ ତାଙ୍କ ପାଖରେ ନାହିଁ, କାହାଠାରୁ ମାଗିକି ଆଣିଲେ ସେମାନେ ନିଜର ଶରୀରକୁ ଘୋଡ଼େଇବେ। ବହୁତ କଷ୍ଟରେ ଲୋକ ଅଛନ୍ତି, ଲୋକଙ୍କ ପାଖରେ ଘର ନାହିଁ। ଆଗରୁ ତ ଜଣାପଡ଼ୁନଥିଲା, ଏବେ ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସବୁ ଜଣାପଡ଼ିଯାଉଛି। ସେମାନେ ତ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁନାହାନ୍ତି। ଯଦି କିଛି ପାରିବାରିକ ସମସ୍ୟା ହେଇଛି, ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଯଦି ସମାଧାନ ନ ହେଇପାରୁଛି, ଆପଣଙ୍କର ଆତ୍ମସମ୍ମାନକୁ ଆଞ୍ଚ ଆସୁଛି, କେହି ଆପଣଙ୍କୁ ବାରମ୍ବାର ଟର୍ଚର୍ କରୁଛି, ମାଡ଼ ମାରୁଛି, ଖାଇବାକୁ ଦେଉନି, ଆପଣଙ୍କ ପିଲାକୁ ହଇରାଣ କରୁଛି, ଲାଷ୍ଟ ଷ୍ଟେଜ୍ ଯେତେବେଳେ ଆପଣଙ୍କର ହେଇଯାଉଛି, ମାଡ଼ ମାରି ମାରି ଆପଣଙ୍କର ଅବସ୍ଥା ଖରାପ କରିଦେଉଛନ୍ତି, ଏମିତି ବି ପରିବାର ଅଛନ୍ତି, ବୋହୂମାନଙ୍କ ଉପରେ ଟର୍ଚର୍ କରୁଛନ୍ତି। ଏକଥା ମୁଁ ମାନେ କହୁନି, ଅଗ୍ରାହ୍ୟ କରୁନି, ମୁଁ ଗ୍ରହଣ କରୁଛି। ତା ବୋଲି କ'ଣ ଜୀବନକୁ ନଷ୍ଟ କରିଦେବେ? କ'ଣ ଲାଭ ମିଳିବ? ଯେଉଁମାନଙ୍କ ପାଇଁ ଜୀବନକୁ ନଷ୍ଟ କରିଲେ, ସେ କେତେ ଦିନ ଆପଣଙ୍କ ପାଇଁ କାନ୍ଦିବେ? ଗୋଟେ ଦିନ ବି କାନ୍ଦିବେ ନାହିଁ। ବାସ୍, ଯଦି ସ୍ୱାମୀ ଖରାପ ହେଇଥିବେ, ତାହେଲେ ଗୋଟେ ମାସ ପରେ ସେ ତାଙ୍କର ନେକ୍ସଟ ମ୍ୟାରେଜ୍ କରିଯିବେ, ସେକେଣ୍ଡ ମ୍ୟାରେଜ୍ କରିଯିବେ। ତ ଆପଣଙ୍କର କ'ଣ ହେଲା? ଆପଣଙ୍କର ଯେଉଁ ବଳିଦାନ ଦିଆଗଲା, ଆପଣଙ୍କ ଜୀବନ ଯେଉଁ ଚାଲିଗଲା, ତା'ର ମୂଲ୍ୟ କ'ଣ ରହିଲା? କାହା ପାଖରେ ଆପଣଙ୍କର କିଛି ମୂଲ୍ୟ ନାହିଁ। ଏକଥା ଆପଣ ଯେତେ ଶୀଘ୍ର ବୁଝିଯିବେ, ସେତେ ଶୀଘ୍ର ଆପଣଙ୍କ ପାଇଁ ଭଲ। ମୁଁ ଆପଣଙ୍କୁ କଦାପି କହିବି ନାହିଁ କି ଆପଣ କାହାର ଗୋଡ଼ ତଳେ ପଡ଼ନ୍ତୁ ବା ମୋଡ଼ି ମକଚି ହେଇକି ତାଙ୍କରି ଘରେ ରୁହନ୍ତୁ, କଷ୍ଟ ଦୁଃଖ ସହିକି ମାଡ଼ ଖାଇକି ରୁହନ୍ତୁ। ନା, ସିଧା କଥା, ଆପଣ ତାଙ୍କଠାରୁ ଅଲଗା ହେଇଯାଆନ୍ତୁ, ନିଜେ ଇନକମ୍ କରିକି ସମାଜରେ ନାଁ କମେଇକି ଦେଖାନ୍ତୁ। ଏଇଟା ହିଁ ଆପଣଙ୍କର ଜିତ୍ ଆଉ ସେମାନଙ୍କର ହାର। ଆଉ ମରିଗଲେ କ'ଣ ହେବ? ସେମାନେ ଜିତିଗଲେ, ଆପଣ ତ ହାରିଗଲେ ନା।
ଆପଣଙ୍କର ସମସ୍ୟା ଏତିକି ନା କି ପରିବାର ଲୋକ ଭଲ ପାଇଲେନି, ଭଲ କହିଲେ ନାହିଁ, ଖରାପ ବୋହୂ କହିଲେ, ଗାଳିମନ୍ଦ କଲେ, ସବୁ କଲି ତାଙ୍କ ପାଇଁ, କେହି କିନ୍ତୁ ଭଲ ବୋଲି ପଦେ କହିଲେ ନାହିଁ। ବନ୍ଧୁବାନ୍ଧବ ବି ଶତ୍ରୁତା କରିଲେ, ନିଜର ବାପଘର ଲୋକ ମଧ୍ୟ ମୁହଁ ବୁଲେଇକି ରହିଗଲେ। ବାହାର ଲୋକଙ୍କୁ ନିଜର କରିଲି, ସେମାନେ ମଧ୍ୟ ପର କରିଦେଲେ। କେହି ବି ଭଲ ପାଇବା ଦେଲେ ନାହିଁ, ମୋତେ କେହି ଭଲ କହିଲେ ନାହିଁ। କାହାରି ଭଲ କହିବା ପାଇଁ କ'ଣ ଆପଣ ବଞ୍ଚିଛନ୍ତି? କେହି ଯଦି ଆପଣଙ୍କୁ ଭଲ ନ କହୁଛନ୍ତି, ନ କୁହନ୍ତୁ। ଆପଣ ନିଜେ ଜାଣିଛନ୍ତି ତ ଆପଣ ଭଲ ବୋଲି। ନିଜ ଜୀବନର ନିଷ୍ପତ୍ତି ନିଜେ ନିଅନ୍ତୁ। ନିଜେ କେମିତି ଖୁସି ହେବେ, ନିଜେ ଦୁଃଖୀ ହେବେ, ଏସବୁ ନିଜ ଉପରେ ଡିପେଣ୍ଡ କରିବା ଦରକାର। ଏମିତି ନୁହେଁ କି ବାହାରୁ ଜଣେ ଲୋକ ଆସିଲା, କିଛି ଭଲ କଥା ପଦେ କହିଲା, ଆମେ ସେଥିରେ ଖୁସି ହେଇଯିବା କି ହଁ, ସେ ମୋ ବିଷୟରେ ଭଲ କହିଲା। କାଲି ସକାଳେ ସେଇ ଲୋକ ଆସିବ, ମନ୍ଦ କଥା କହିବ, ଆମେ ଦୁଃଖୀ ହେଇଯିବା କି ସେ ମୋତେ ମନ୍ଦ କଥା କହିଲା। ତା ମାନେ ସେ ଲୋକ ହାତରେ ଚାବି ଦିଆ କଣ୍ଢେଇ ଆମେ ହେଇଯାଉଛେ। ଆଉ ସେ ଲୋକ କିଏ? ସେ ଲୋକ ଆପଣଙ୍କ ପରିବାର, ସ୍ୱାମୀ, ବନ୍ଧୁବାନ୍ଧବ କେହି ବି ହେଇପାରନ୍ତି। ଅନ୍ୟ ଲୋକମାନଙ୍କର କଥାର ପ୍ରଭାବ ଯେ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ଉପରେ ପଡ଼ୁଥିବ, ସେ ପର୍ଯ୍ୟନ୍ତ ଆପଣ କେବେ ବି ଶାନ୍ତିରେ ରହିପାରିବେ ନାହିଁ। କିଏ ଆପଣଙ୍କୁ ଚାହିଁଲେ ହସେଇ ଦେବ, କିଏ ଆପଣଙ୍କୁ ଚାହିଁଲେ କନ୍ଦେଇ ଦେବ, ତାହେଲେ ଦିନ ଆସିବ କେହି ଆପଣଙ୍କୁ ଚାହିଁଲେ ମାରି ମଧ୍ୟ ଦେବ। ଆପଣଙ୍କୁ କେହି ବହୁତ କଷ୍ଟ କଥା କହିଛି, ଆପଣଙ୍କ ଜୀବନକୁ ନର୍କ କରିଦେଇଛି। ଏମିତି ଲୋକଙ୍କ ଜୀବନରେ ହୁଏ। ମୁଁ ଏସବୁ କଥା ଆପଣଙ୍କର ଗ୍ରହଣ କରୁଛି। ଆପଣ ମୋର ଗୋଟିଏ କଥା ମନେ ରଖିଥିବେ, ଯଦି ଶତ୍ରୁମାନଙ୍କୁ ହରାଇବାକୁ ଚାହୁଁଛନ୍ତି, ତାହେଲେ ନିଜେ ଷ୍ଟ୍ରଙ୍ଗ ରହିବେ, ନିଜ ଦେହ ଖରାପ ହେବ ନାହିଁ ସେଥିପ୍ରତି ଧ୍ୟାନ ଦେବେ। ଠିକ୍ ଟାଇମ୍ରେ ଖାଇବା ସହିତ ନିଜେ ଏମିତି କିଛି କାମ କରିକି ଦେଖେଇବେ, ଯାହାକୁ ଦେଖିଲା ପରେ ସେଇ ଶତ୍ରୁ ମୁହଁ ତଳକୁ କରିକି ଯିବ, ତାକୁ ଲାଜ ଲାଗିବ। ସେଇଟା ହିଁ ସବୁଠାରୁ ଶକ୍ତ ଚାପୁଡ଼ା ତା ଗାଲରେ ବାଜିବ, ଯାହାକି ଆପଣଙ୍କ ହାତରେ ବାଜିବ ନାହିଁ କିମ୍ବା ତା'ର କୌଣସି ଶବ୍ଦ ନାହିଁ, କିନ୍ତୁ କଷ୍ଟ ତାକୁ ନିଶ୍ଚୟ ହେବ। ମୋ ସାଙ୍ଗ ସହିତ ମୋର କଣ୍ଟାକ୍ଟ ନଥିଲା, ସେଥିପାଇଁ ମୁଁ ତାକୁ ବଞ୍ଚେଇ ପାରିଲି ନାହିଁ। କିନ୍ତୁ ଆପଣମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କ ଭିତରୁ କାହାର ଯଦି କିଛି ବି ସମସ୍ୟା ଅଛି, କେହି କାହାର ମନ କଥା କିଛି ସେୟାର କରିବାକୁ ଚାହୁଁଛନ୍ତି, ଯଦି ଆପଣ ଭାବୁଛନ୍ତି କି ମୁଁ ଆପଣଙ୍କ ପାଇଁ କିଛି ସାହାଯ୍ୟ କରିପାରିବି, କିଛି ବୁଝେଇ ପାରିବି ଆପଣଙ୍କୁ, ମୋ ସହିତ ଆପଣ ନିଶ୍ଚୟ ଭଏସ୍ ମେସେଜରେ ଆପଣଙ୍କ ମନ କଥା ସେୟାର କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଓଡ଼ିଆ 84 ଏବଂ ଆନି ଅନ୍ସ, ସେଇଠି ଆପଣ ଭଏସ୍ ମେସେଜ୍ କରିପାରିବେ। ଯଦି ଜଲ୍ଦି ଜଲ୍ଦି ଆପଣଙ୍କୁ ଉତ୍ତର ଦରକାର, ତାହେଲେ ଆପଣ ମୁଁ ଓଡ଼ିଆ 84ରେ ଭଏସ୍ ମେସେଜ୍ କରିପାରିବେ। ବର୍ଷକୁ ଦୁଇ ଗୋଟି ନବରାତ୍ର ମୁଁ କରିଥାଏ, ଗୋଟିଏ ଆଶ୍ୱିନ ନବରାତ୍ର, ଗୋଟିଏ ଚୈତ୍ର ନବରାତ୍ର, ଯାହା ବର୍ତ୍ତମାନ ଚାଲିଛି। ନବରାତ୍ରରେ ଫାଷ୍ଟିଂ କଲେ ଆମର ଦେହ ଭଲ ରୁହେ, ଏକଥା ମେଡ଼ିକାଲ ସାଇନ୍ସ ବି ମାନେ। ଦେହ ସହିତ ମନ ବି ଭଲ ରୁହେ, ମେଣ୍ଟାଲ ଏବଂ ଫିଜିକାଲ ଏ ଦୁଇଟି ଯାକ ଷ୍ଟ୍ରେନ୍ଥ ଆମର ବଢ଼ିଯାଏ। କେବଳ ସେତିକି ନୁହେଁ, ନେଗେଟିଭ୍ ଏନର୍ଜି, ନେଗେଟିଭ୍ ଥଟ୍ସ ଆଉ ନେଗେଟିଭ୍ ଲୋକ ଯେଉଁମାନେ, ସେମାନଙ୍କ ସହିତ ଲଢ଼ିବାର ଗୋଟେ ଅଲଗା ପ୍ରକାରର କ୍ଷମତା ମଧ୍ୟ ନିଜ ଭିତରକୁ ପଳେଇ ଆସେ। ମା ସେ ଶକ୍ତି ଦିଅନ୍ତି, କୌଶଳ ଶିଖେଇ ଦିଅନ୍ତି କି ଏ ନେଗେଟିଭ୍ ଲୋକମାନଙ୍କ ଠାରୁ କିପରି ଦୂରରେ ରହିବା। ନବରାତ୍ର ପୂର୍ବର ଏସବୁ ସୁଟିଂ, କାହିଁକିନା ବର୍ତ୍ତମାନ ତ ବିନା ପିଆଜ ରସୁଣ ସବୁ ଚାଲିଛି। କିଛି କିଛି ସୁଟ୍ କରି ରଖିଥିଲି, ସେ ସବୁ ଆପଣଙ୍କୁ ଦେଖେଇ ଦେଇଛି। ପଣସ କଠା ଆଳୁ ତରକାରୀ, ବିନ୍ସ ଆଳୁ ଭଜା, ଡାଲମା, ଖଡ଼ା ଶାଗ ଆଳୁ ତାକୁ ମିଶେଇକି ଭାଜିଥିଲି। ଏଇସବୁ ଆମର ଦେଶୀ ଖାଦ୍ୟ। ସେମିତି କୌଣସି ପ୍ରକାରର ରେସିପି ଚ୍ୟାନେଲ୍ ଦେଖିକି ମୁଁ ରେସିପି କେବେ ପ୍ରିପେୟାର କରେ ନାହିଁ, ଯେଉଁଥିରେ କି ବହୁତ ଗୁଡ଼ିଏ ଟାଇମ୍ ପଳାଏ। ଆଉ ଇଏ ହେଉଛି ସମସ୍ତଙ୍କର ପ୍ରିୟ ବଡ଼ି ଚୁରା। ଚୈତ୍ର ନବରାତ୍ରର ଘଟ ସ୍ଥାପନା କରିବା ପାଇଁ ମୋତେ ରାତି 3ଟାରୁ ଉଠିବାକୁ ପଡ଼ିଲା, କାହିଁକିନା ପ୍ରଥମ ପ୍ରହରରେ ମୋର ଘଟ ସ୍ଥାପନା ଥିଲା। ତ ମୁଁ ଯେତେବେଳେ ପୂଜା କରିକି ଘଟ ସ୍ଥାପନା କରିକି ଆସିଲି, ସେତେବେଳେ ମୋତେ ଭାଉଜ ଫୋନ୍ କରିଲେ କି ଆମେ ଯାଉଛୁ ଘରକୁ, ଖାଲି ଯିବୁ, ମାଆଙ୍କର ଆଖି ଦେଖେଇକି ଆସିବୁ। ତ ଆମରି ଘର ପାଖରେ ହିଁ ଡକ୍ଟର, ତ ସେଥିପାଇଁ ସମସ୍ତେ ଆସି ପହଞ୍ଚିଲେ। ମୁଁ ଆଉ ଘରେ କିଛି ବି ଜଳଖିଆ ସେଥିପାଇଁ ସମସ୍ତେ ଯେହେତୁ ଖାଇବେ, ତ ମୋର ବି ପୂଜା ଅଛି, ଠାକୁରଙ୍କ ପାଇଁ ଫୁଲହାର ବି କରିନଥିଲି, ତ ମୁଁ ଆଉ କିଛି ଘରେ ଜଳଖିଆ ତିଆରି କରିନଥିଲି। ତ ବାହାରୁ ସବୁ କିଣା ହେଇ ଆସିଥିଲା, ସବୁ ବିନା ପିଆଜ ରସୁଣର ଉପମା, ଇଟଲି, ବରା, ଭେଜିଟେବୁଲ୍ ଚପ୍, ମଟର ଆଳୁ ତରକାରୀ। ତ ଏସବୁ ସେମାନେ ପ୍ରଥମେ ଆସିକି ଖାଇଲେ। ତାପରେ ମାଆଙ୍କୁ ଭାଇ ନେଇକି ଗଲେ ଡକ୍ଟରଙ୍କୁ ଦେଖାଇବା ପାଇଁ। ବଡ଼ ଭାଉଜ ମାଆଙ୍କ ସହିତ ସମାନ, ଏ କଥାଟା ଖାଲି କୁହାଯାଏ ନାହିଁ। ଏମିତି ବହୁତ ଭାଉଜ ଅଛନ୍ତି ଯେଉଁମାନେ ବାସ୍ତବରେ ମାଆଙ୍କ ସହିତ ସମାନ, ମାଆଙ୍କ ଠାରୁ ବି ଅଧିକ ବହୁତ ଭାଉଜ ଅଛନ୍ତି କରନ୍ତି। କିନ୍ତୁ କିଛି ଖରାପ ଭାଉଜ ଅଛନ୍ତି ଯେଉଁମାନେ ଏଇ ନଣନ୍ଦ ଭାଉଜ ବା ବଡ଼ ଯା ସାନ ଯା ଏଇ ସମ୍ପର୍କଟାକୁ ଖରାପ କରନ୍ତି, କିନ୍ତୁ ସମସ୍ତେ ନୁହନ୍ତି। ବହୁତ ଭଲ ଭାଉଜ ଏବେ ବି ଦୁନିଆରେ ଅଛନ୍ତି। ତ ସେମିତି ଜଣେ ଭଲ ଭାଉଜ ମୋର ବି ଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆପଣମାନେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯଦି କାହାର ନଣନ୍ଦ ହୋଇଥିବେ କିମ୍ବା କାହାର ଭାଉଜ ହୋଇଥିବେ, ଆପଣଙ୍କୁ ପଦେ କଥା କହିବି ଯାହା ଆପଣଙ୍କୁ ବହୁତ ସାହାଯ୍ୟ କରିବ ଆପଣଙ୍କ ରିଲେସନ୍କୁ ମେଣ୍ଟେନ୍ କରିବା ପାଇଁ।
ଭାଉଜ ଯେତେବେଳେ ଆମ ଘରକୁ ଆସନ୍ତି, ଭାଉଜ କୌଣସି କାମକୁ ଭାବନ୍ତି ନାହିଁ କି ଇଏ ନଣନ୍ଦର କାମ। ସେ ଆସି ଦେଖିବେ ସାମ୍ନାରେ କିଛି କାମ ପଡ଼ିଛି, କାମ ଷ୍ଟାର୍ଟ କରିଦେବେ। ଛୁଆମାନଙ୍କୁ ଖୁଆଇଦେବା, ଯେମିତିକି ଏଠି ପରିବା ଥୁଆ ହେଇଥିଲା ତ ପରିବା ରଖିବା, ତ କିଛି ବି କାମ ସେ କରନ୍ତି। ଭାଉଜଙ୍କର ମୋର ପ୍ରତ୍ୟେକଟି କଥା ସେୟାର କରୁ, ଭଲ ମନ୍ଦ, ଅସୁବିଧା ସୁବିଧା ସବୁକିଛି। ଯେତେବେଳେ ମୁଁ ଆମ ଘରକୁ ଯାଏ, ଭାଉଜଙ୍କର ଯାହା ସବୁ କାମ ପେଣ୍ଡିଂ ପଡ଼ିଥିବ, ତାକୁ ପଚାରି ପଚାରିକି ମୁଁ ସେଠି କରେ। ଅଳନ୍ଧୁ ଝାଡ଼ିବା, କିଛି ଜିନିଷ ସଫାସଫି କରିବା, କିଛି ଲୁଗାପଟା ଆଇରନ୍ କରିବା, ଯାହା ବି କାମ ଥାଏ ସେ ସବୁ କାମ ମୁଁ ଭାଉଜଙ୍କର ସହିତ ମିଶିକି କରିଦିଏ। ଷ୍ଟିଚିଂ କରିବାର ଆଇଡ଼ିଆ ଯଦି ମୋର କିଛି କମିଯାଏ, ଭାଉଜଙ୍କର ବହୁତ ଭଲ ଆଇଡ଼ିଆ ଷ୍ଟିଚିଂକୁ ନେଇକି, ଆହୁରି ବିଭିନ୍ନ ପ୍ରକାର ଜିନିଷରେ ଭାଉଜଙ୍କର ଆଇଡ଼ିଆ। ତ ସେତେବେଳେ ମୁଁ କୌଣସି ପ୍ରକାର ମନ ଭିତରେ ଦ୍ୱିଧା ରଖେ ନାହିଁ କି ମୋ ଭାଉଜ ବେଶୀ ଜାଣିଛନ୍ତି ମୋ ଠାରୁ, ତ ମୁଁ ଯଦି ତାଙ୍କୁ ପଚାରିବି ମୋର ଇଜ୍ଜତ କମିଯିବ। ନା, ମୁଁ ଭାବେ କି ବଡ଼ ଭାଉଜ ତ ସିଏ ଜାଣିଛନ୍ତି, ତାଙ୍କର ଆଇଡ଼ିଆ ଅଛି, ତ ତାରିଫ କରିବାରେ କିଛି ଅସୁବିଧା ନାହିଁ। ତାରିଫ କରେ ଆଉ ତାଙ୍କଠାରୁ ଆଇଡ଼ିଆ ବି ଆଣେ। ତ ଏମିତିରେ ଭାଉଜଙ୍କର ମୋର ବନ୍ଧୁତା ଏତେ ଭଲ, ଯିଏକି ଦୁଇ ସାଙ୍ଗ ଦୁଇ ଭଉଣୀଙ୍କ ଠାରୁ ବି ଆହୁରି ଅଧିକ ଭଲ ସମ୍ପର୍କ ଆମର। ଭାଉଜଙ୍କର ମୋର ଯେମିତି ସବୁ କଥା କଥା ହେଉ, ଡିସ୍କସନ୍ କରୁ, କିଛି ବି ଲୁଚାଲୁଚି ଆମ ଭିତରେ ନାହିଁ, ଠିକ୍ ସେମିତି ମୋ ନଣନ୍ଦଙ୍କ ସହିତ ମଧ୍ୟ ମୋର ସମ୍ପର୍କ। ଦିଦି ମୋ ସହିତ ସେମିତି ସବୁ କଥା ସେୟାର କରନ୍ତି ଆଉ ମୁଁ ବି ତାଙ୍କ ସହିତ ସବୁ କଥା ସେୟାର କରେ। ଦିଦି ସବୁବେଳେ ପ୍ରୋବ୍ଲେମ୍ ଟାଇମ୍ରେ ଯେତେବେଳେ ଆମର କିଛି ଆବଶ୍ୟକତା ଥାଏ, ଯେମିତିକି ମେଣ୍ଟାଲ୍ ଷ୍ଟ୍ରେନ୍ଥ ଟିକେ ଦରକାର ହୁଏ, ମୁଁ ଆପଣଙ୍କୁ ବୁଝେଇ ଦେଉଛି, ସେମିତି ଦିଦି ମୋତେ ବୁଝେଇ ଦିଅନ୍ତି। ଆଉ ଦିଦିଙ୍କ କଥାର ପ୍ରଭାବ ବହୁତ ମାନେ ମୋ ଉପରେ ପଡ଼େ। ମୋ ପାଇଁ ସେ ଆଦର୍ଶ, ତାଙ୍କୁ ଦେଖିକି ହିଁ ମୁଁ ଶିଖିଛି କେତେ ଷ୍ଟ୍ରଙ୍ଗ ସେ, କେତେ କାମ କରନ୍ତି, କେତେ ଏମ୍ପ୍ଲୟିଙ୍କୁ ସମ୍ଭାଳୁଛନ୍ତି, ବିଜନେସ୍ ମେଣ୍ଟେନ୍ କରିବା, ନିଜକୁ ମେଣ୍ଟେନ୍ କରିବା, ଘର ମେଣ୍ଟେନ୍ କରିବା, ସବୁ ରିଲେସନ୍କୁ ମେଣ୍ଟେନ୍ କରିବା, ଏ ସବୁ କିଛି ମୁଁ ଦିଦିଙ୍କ ଠାରୁ ଶିଖିଛି। ବହୁତ କିଛି ଦିଦିଙ୍କ ଠାରୁ ଆଗକୁ ଶିଖିବାକୁ ବି ବାକି ଅଛି, ଯାହା ମୋର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ମଧ୍ୟ ପହଞ୍ଚିଥାଏ। ଦିଦିଙ୍କର ବହୁତ କଥା ମୁଁ ଆପଣମାନଙ୍କ ସହିତ ମଧ୍ୟ ସେୟାର କରେ, ଇନଡାଇରେକ୍ଟଲି ସେୟାର କରେ। ସବୁବେଳେ କୁହେ ନାହିଁ କି ହଁ, ଦିଦି ଏଇଟା କହିଛନ୍ତି ବୋଲି, କିନ୍ତୁ ଦିଦି ବହୁତ କିଛି କହିଥାନ୍ତି ଯାହାକୁ ମୁଁ କାମରେ ସବୁବେଳେ ଲଗେଇଥାଏ ଏବଂ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ମଧ୍ୟ କହିଥାଏ। ଲାଷ୍ଟ ଟାଇମ୍ କହିଥିଲି ଦିଦି ହିମାଳୟ ଯାଇଥିଲେ, ଇଏ ସେଇ ସବୁ ସମୟର ଫଟୋ। ପରିବା ରଖି ସାରିଲା ପରେ ଭାଉଜ ଯେତେବେଳେ ଦେଖିଲେ କି ସର ଜାଗା ପୁରା ଫୁଲ୍ ହେଇଯାଇଛି, ସର ଗୋଳେଇବାକୁ ମୋତେ ବହୁତ ସମୟ ଲାଗେ। ଯେଉଁଦିନ ସର ଗୋଳେଇ ପୁରା ଗୋଟେ ବେଳା ପୁରା ପଳେଇଯାଏ ପୁରା ସେଇ ସର ଗୋଳେଇବାରେ। ତ ଭାଉଜ କହିଲେ କି ମୁଁ ତ ଖାଲି ବସିଛି, ମୁଁ ସର ଗୋଳେଇ ଦେଉଛି, ତ ତୁମେ ପୂଜା କରିକି ଆସିକି ରୋଷେଇ କରିବ। ବିନା ପିଆଜ ରସୁଣର ରୋଷେଇ, ତାପରେ ପୂଜା ଅଛି ତ କାହାର କିଛି କମ୍ପ୍ଲେନ୍ ନାହିଁ, ସେଥିପାଇଁ ଖାଲି ଭାତ, ଡାଲି, ପୋଟଳ ଆଳୁ ଭଜା, ପାମ୍ପଡ଼ ଏତିକି ହିଁ ହେଇଥିଲା। ଘରେ ଆଚାର ଥିଲା, ସମସ୍ତେ ଆଚାର ଲଗେଇ ଖାଇଲେ। ଆଉ ମଟର ଆଳୁ ତରକାରୀ ଯାହା ସକାଳେ ଆସିଥିଲା ଜଳଖିଆ, ତ ତାକୁ ବି କିଛି କିଛି ଛୁଆମାନେ ନେଇକି ଖାଇଲେ। ଏଠି ଦହି ଛେନା ତିଆରି କରିକି ଠାକୁରଙ୍କ ପାଇଁ ରଖିଦେଲି ଠାକୁର ଘରେ। ଆଉ ଘିଅ ବି ରେଡ଼ି ହେଇଗଲା, ସର ଜାଗା ବି ଖାଲି ହେଇଗଲା। ତ ଭାଉଜ ଏତେ ସବୁ କାମ କରିଦେଲେ ଗୋଟେ ଦିନରେ ଆସିକି। ଭାଉଜଙ୍କର ମୋର କଥା ହେଲା ବେଳେ ମୁଁ କହିଥିଲି କି ଭାଉଜ, ନବରାତ୍ର ଆରମ୍ଭ ହେଇଗଲାଣି, କିନ୍ତୁ ସର ଜାଗା ଫୁଲ୍ ହେଇଯାଇଛି, ପୁଣି ଆଉ ଗୋଟେ ଜାଗାରେ ସର ରଖିବାକୁ ପଡ଼ିବ, କାହିଁକିନା ଏବେ ନବରାତ୍ର ଭିତରେ ମୁଁ ଆଉ ଟାଇମ୍ ଦେଇକି ସର ଗୋଳେଇ ପାରିବି ନାହିଁ। ତ ଯେତେବେଳେ ଅଚାନକ ସେମାନେ ଆସି ପହଞ୍ଚିଲେ, ଭାଉଜ ସେ କଥାକୁ ମନେ ରଖିଥିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କର କାମରେ ଲାଗିଗଲେ। ଆଉ ମୁଁ ତ ବେଶୀ କିଛି ରୋଷେଇ କରିପାରିଲି ନାହିଁ ଆପଣଙ୍କ ସାମ୍ନାରେ। ଇଏ ଅଂଶର ଖାଦ୍ୟ, ଅଂଶର ଖାଦ୍ୟର ପ୍ରିପାରେସନ୍ ଆପଣ ଦେଖନ୍ତୁ। ଭାତ, ଭାତ ଉପରେ ଭଜା, ଭଜା ଉପରେ ଡାଲି, ତା ଉପରେ ପାମ୍ପଡ଼ ସବୁ ଗୁଣ୍ଡ ହେଇକି ପଡ଼ିବ ଆଉ ଏକାଠି ଗୋଳା ହେବ, ତାପରେ ଅଂଶ ଖାଇବ। ଇଏ ହେଉଛି ସ୍ପେଶାଲ୍ ଆଇଟମ୍। ଆପଣ କେବେ ଏମିତି ଖାଇବେ, ଗୋଳେଇ ସବୁ ଏକାଠି ଗୋଳେଇକି ଖାଇବେ। ନବରାତ୍ରର ପ୍ରଥମ ଦିନ ଅଧିକ ସମୟ ଲାଗେ ପୂଜା କରିବା ପାଇଁ, 3-4 ଘଣ୍ଟା ଠାକୁର ଘରେ ପଳାଇ ଯାଇଥାଏ। ଅନ୍ୟାନ୍ୟ ସବୁ ଦେବାଦେବୀ ଅଛନ୍ତି ଘରେ, ତାଙ୍କର ପୂଜା ସହିତ ନବରାତ୍ରର ଘଟସ୍ଥାପନା ସମୟ ଅନୁସାରେ ହେବ ଏବଂ ମାଆଙ୍କୁ ଆବାହନ କରିବା, ଫୁଲହାର ତିଆରି କରିବା, ପୂଜା, କଳସ ପୂଜା, ଏମିତି ହେଇକି ବହୁତ ସମୟ ପଳାଏ। ଏମିତିକି ମୁଁ କିଛି ବି ନିଜ ପାଇଁ ରୋଷେଇ କରିପାରିଲି ନାହିଁ, ଖାଲି ଘିଅ ପରଟା ଏବଂ ପଣା ଲଗେଇକି ସେଦିନ ଖାଇଥିଲି। ଆଜି ନବରାତ୍ରର ଦ୍ୱିତୀୟ ଦିନ, ଆଜି ହିଁ ମୁଁ ରୋଷେଇ କରିଥିଲି। ଏଠି ଆଳୁ କାଟିକି ରଖିଛି, ଚୋପା ଛଡ଼େଇକି ଧୋଇକି, ଘିଅ, ଜିରା, ନୂଆ ପ୍ୟାକେଟ୍ ଜିରା ପୁରା ଆସେ, କାହିଁକିନା ଘରେ ଥିବା ଜିନିଷ କିଛି ବି ମୁଁ ବ୍ୟବହାର କରେ ନାହିଁ, ବ୍ରତ ଖଣ୍ଡିତ ହେଇଯିବ ସେଥିପାଇଁ। ତା ସହିତ ହିମାଲୟାନ ସଲ୍ଟ, ଏସବୁ ମୁଁ ଆଗରୁ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି କି ଏଇ ନବରାତ୍ର ବ୍ରତ ସମୟରେ ମୁଁ ହିମାଲୟାନ ସଲ୍ଟ ଖାଇଥାଏ। ତ ଇଏ ବହୁତ ଭଲ ଦେହ ପାଇଁ, ଆପଣ କେବେ ଅଲଗା ସମୟରେ ମଧ୍ୟ ଖାଇପାରିବେ। ଲୁଣ ଠିକ୍ ସେମିତି ହିଁ ଲୁଣିଆ ଲାଗେ, ଆଉ କିଛି ଟେଷ୍ଟ ଅଲଗା ନାହିଁ। ବ୍ରତରେ ଆଳୁ ତରକାରୀ କିପରି କରେ ତା'ର ରେସିପି ଆପଣଙ୍କ ସହିତ ସେୟାର କରିଦେଇଛି। କିଛି ନାହିଁ, ଆପଣ କଡ଼େଇରେ ଖାଲି ଘିଅ ନେବେ, କାହିଁକିନା ତେଲ ଖିଆଯାଏ ନାହିଁ ଏ ସମୟରେ। ତ ଘିଅରେ ଖାଲି ଜିରା ପଡ଼ିବ, ଆଉ କିଛି ନାହିଁ। ବାସ୍ ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଘିଅ, ଜିରା ଆଉ ଆଳୁ, ଏତିକି ଜିନିଷ ପଡ଼ି ସାରିଲା ପରେ ସେଥିରେ ଲୁଣ ପଡ଼ିବ।
ସେଇ ସୈନ୍ଧବ ଲବଣ ତାକୁ କୁହନ୍ତି ଆମର ଓଡ଼ିଆରେ, ପିଙ୍କ ସଲ୍ଟ ବି କୁହନ୍ତି। ଆପଣ ସର୍ଚ୍ଚ କରିବେ ଯଦି, ଅନଲାଇନ୍ ସର୍ଚ୍ଚ କରିବେ, ପିଙ୍କ ସଲ୍ଟ ଲେଖିଲେ ଆପଣଙ୍କୁ ମିଳିଯିବ। ତା ସହିତ ହିମାଲୟାନ ସଲ୍ଟ ବି କୁହାଯାଏ, ପାହାଡ଼ି ଲୁଣ ବୋଲି କୁହାଯାଏ। ମା ହେଉଛନ୍ତି ପାହାଡ଼, ମାନେ ପାହାଡ଼ି କନ୍ୟା। ମା ହେଉଛନ୍ତି ଗିରିରାଜ ହିମାଳୟଙ୍କର କନ୍ୟା। ତେଣୁ ସେଇ ପାହାଡ଼ ଲୁଣ ହେଲେ ମାଆଙ୍କ ବ୍ରତରେ ଖିଆଯିବ। ଲୁଣ ପକାଇଲେ ବାସ୍ ପାଣି ଟିକେ ଦେବେ, ପାଣି ଯେତିକି ଆଳୁ ସିଝିବା ପାଇଁ ସେତିକି, ବାସ୍ ଘୋଡ଼େଇ ଦେବେ, କଭର୍ କରି କରିକି ତାକୁ ସିଝେଇ ଦେବେ। ବାସ୍ ଆପଣଙ୍କର ଆଳୁ ତରକାରୀ ରେଡ଼ି ହେଇଯିବ। ଆଳୁ ତରକାରୀ ସହିତ ପୁରୀ ବି ଖାଇହେବ। ଅଟାରେ ତିଆରି କରାଯାଇଥିବା ଜିନିଷ ଯାହା ବି ଖାଦ୍ୟରେ ଗ୍ରହଣ କରାଯାଏ। ଏଠି ମୁଁ ନୂଆ ପ୍ୟାକେଟ୍ରୁ ଅଟା ବାହାର କରୁଛି, ଆପଣ ଦେଖିପାରୁଥିବେ। କୌଣସି ଡବାରେ ରଖେ ନାହିଁ କି ହାତ ବେଶୀ ଲଗାଏ ନାହିଁ ଓଷା ଜିନିଷରେ। ତ ଏମିତି ଜରି ଭିତରେ ମୁଁ ବାନ୍ଧିକି ରଖିଦେଇଥାଏ। ତ ଡବାରେ ବିଲକୁଲ ବି ବାହାର କରେ ନାହିଁ କି କାହାର ହାତ ଯେମିତି ନ ଲାଗିବ। ବାସ୍ ଅଟା ପାଣି ଦେଇକି ଖାଲି ଚକଟା ହେବ। ଏଥିରେ ବି ଲୁଣ ଫୁଣ କିଛି ପଡ଼େ ନାହିଁ। ବେଶୀ ମାନେ ସ୍ୱାଦଯୁକ୍ତ ଖାଦ୍ୟ ଏ ସମୟରେ ଏତେ ଖିଆଯାଏ ନାହିଁ। ମନଟା ସବୁବେଳେ ମାଆଙ୍କ ପାଖରେ ରହିବା ଦରକାର, ମାନେ ଖାଦ୍ୟରେ ନୁହେଁ। ତ ମୋର ଯେତିକି ଦରକାର ସେତିକି ମୁଁ ଅଟା ଚକଟିକି ତିଆରି କରେ, ବାସି ଅଟା ଗୁଳା ରୁହେ ନାହିଁ। ଆଳୁ ତରକାରୀ ଦେଖନ୍ତୁ ସିଝିଗଲା ପରେ ମୁଁ ତାକୁ ଟିକେ ଟିକେ ଏମିତି ପ୍ରେସ୍ କରିଦେଇଛି, ଯେମିତିକି ଟିକେ ଆଳୁଟା ଟିକେ ଭାଙ୍ଗିଯିବ, ଠିକ୍ ସେଇ ସେମିତି। ତ ଏମିତି ପ୍ରେସ୍ କରିକି ବାସ୍ ଗୋଳେଇକି ବାହାର କରିଦେବା, କିଛି ନାହିଁ। ଇଏ ପାଣି ସହିତ ମିକ୍ସ ହେଇଯିବ। ଆପଣ ଦେଖିପାରୁଥିବେ, ଇଏ ଏମିତି ହଳଦୀ ପଡ଼େ ନାହିଁ। ହଳଦୀ ଗୋଟେ ପ୍ରକାର ମସଲା, ତ ନବରାତ୍ର ବ୍ରତରେ ମସଲା ଖାଆନ୍ତି ନାହିଁ, ସେଥିପାଇଁ ହଳଦୀ ପଡ଼ିନଥାଏ। ଆଉ ପରଟା ଆପଣଙ୍କ ସହିତ ଆଗରୁ ସେୟାର କରିଛି, ପରଟା କିପରି ବେଲିବା, କିପରି ସେକିବା, କେମିତିକି ପରଫେକ୍ଟ ପରଟା ଆମେ ତିଆରି କରିପାରିବା, ସେସବୁ ସେୟାର କରିଛି। ତ ଖାଲି ଏମିତି ଆପଣଙ୍କୁ ଦେଖେଇ ଦେଉଛି। ଖାଲି ଅଳ୍ପ ଟିକେ ଟିକେ ଘିଅ ଉପରେ ଏମିତି ଆର ମାଲିସ କରାହୁଏ, ବାସ୍ ସରିଲା। ବେଶୀ ନୁହେଁ, 9 ଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ ନା, ତ ବହୁତ ଘିଅ ପକାଇଲେ ନା ବହୁତ ଗୁଡ଼ିଏ ଘିଅ ଖାଇ ହେଇଯିବ 9 ଦିନ ଭିତରେ। ତ ଆପଣ ଏଠି ଭାବୁଥିବେ କି ଇଏ କେମିତି ଲାଗୁଥିବ। ଇଏ ବଢ଼ିଆ ଲାଗେ, କିଛି ରଙ୍ଗରେ କିଛି ଫରକ ପଡ଼େ ନାହିଁ, ପାଟିକୁ ଟେଷ୍ଟ ଲାଗେ। ଜିରା ପଡ଼ିଥାଏ, ଘିଅ ପଡ଼ିଥାଏ, ତ ବହୁତ ଭଲ ବାସ୍ନା ବି ହୁଏ। ସକାଳେ ମାଆଙ୍କୁ ଯେଉଁ ଫଳ ଭୋଗ ଲାଗିଥାଏ, ସେଇ ଫଳ ଖାଇକି ସକାଳେ ରୁହେ। ଖରାବେଳେ ପରଟା ଆଳୁ ତରକାରୀ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ଉଷୁମ କ୍ଷୀର। ଶୋଇବା ସମୟରେ ଶୋଷ ଲାଗିଲେ କେବଳ ପାଣି ପିଇକି ରୁହେ। ମାଆଙ୍କ କୃପାରୁ ମୋ ମାଆଙ୍କ ଦେହ ବି ଭଲ ହେଇଗଲା। ମୋ ମାଆଙ୍କୁ ବି ମା ମୋ ପାଖକୁ ବି ନେଇ ଆସିଲେ, ଯେମିତିକି ମୁଁ ତାଙ୍କୁ ଦେଖିପାରିବି। କାହିଁକିନା ନବରାତ୍ର ବ୍ରତ ତ ମୁଁ ବି ଯାଇପାରିବି ନାହିଁ ଅଖଣ୍ଡ ଦୀପ ଛାଡ଼ିକି ମାଆଙ୍କ ପାଖକୁ। ତେଣୁ ମା ଏମିତି କାମ କଲେ କି ଯେମିତିକି ମୋ ମା ମୋ ପାଖକୁ ଆସିବେ। ଆଉ ଏଇ ନୂଆ ଚଷମା ଡକ୍ଟର ଦେଇଛନ୍ତି ଲଗେଇବା ପାଇଁ, ସେଥିପାଇଁ ମା ଏମିତି ଚଷମା ଲଗାଉଛନ୍ତି। ଆଗରୁ ଚଷମା ଲଗାଉନଥିଲେ, ଏବେ ଚଷମା ଲଗାଉଛନ୍ତି। ଦେଖିକି ମୋତେ ବହୁତ ଖୁସି ଲାଗିଲା ପାଖରେ। ଆଉ ମୁଁ ତ ଯାଇପାରିବିନି 9 ଦିନ ପର୍ଯ୍ୟନ୍ତ, ଯଦି ବି କିଛି ସମସ୍ୟା ହେଇଥାନ୍ତା ମୁଁ କୁଆଡ଼େ ବି ଯାଇପାରିନଥାନ୍ତି। ତ ଇଏ ମାଆଙ୍କର ଲୀଳା। ମା ପରୀକ୍ଷା ନେଉଥିଲେ, ମୋତେ ଲାଗିଲା କି ଦେଖିବା ଇଏ କ'ଣ କରୁଛି, ମାଆଙ୍କ ଦେହ କଥା ଶୁଣିଲା ପରେ ଏଇ ପୂଜା କରୁଛି କି ନାହିଁ। ତ ମୁଁ ସାହସ ବାନ୍ଧିକି ପୂଜା ଆରମ୍ଭ କଲି ଆଉ ମା ମୋତେ ଆଶୀର୍ବାଦ କଲେ, ମୋ ମାଆଙ୍କୁ ଆଶୀର୍ବାଦ କଲେ, ମୋ ମାଆଙ୍କ ଦେହ ବି ଠିକ୍ କରିଦେଲେ। ଆଉ ମୋ ମାଆଙ୍କୁ ବି ମୋ ପାଖକୁ ଟିକେ ନେଇ ଆସିଲେ, ମାନେ ମା ବି ଆସିଲେ ଆଉ ମୋ ମା ବି ଆସିଲେ। ତ ଦୁଇ ଜଣ ଯାକ ଆସିକି ମୋ ପାଖରେ, ଜଣେ ଆସିକି ଘଟରେ ବସିଲେ ଆଉ ଜଣେ ଆସି ଦେଖା କରିଗଲେ। ତ ମୋତେ ବହୁତ ଖୁସି ଲାଗିଲା ଆଉ ମାଆଙ୍କର କୃପା ବୋଲି ହିଁ ମୁଁ ଏସବୁ ବୁଝୁଛି। ମାମୁଁ, ମାଇଁ, ବୋଉ, ଭାଇ, ଭଉଣୀ ସମସ୍ତେ ପଳେଇଲେ। ଅଂଶର କାନ୍ଦ ଷ୍ଟାର୍ଟ ହେଇଗଲା, ସେଥିପାଇଁ ମାମୁଁ ଜୁସ୍ ଦେଇକି ଯାଇଛନ୍ତି। ଅଂଶର ମୁଣ୍ଡ ବି ଗେଟ୍ରେ ବାଡ଼େଇ ହେଇଗଲା। ଆୟନୀ ତାକୁ ଗେଲ କରୁଥିଲା, ସେଇ ସମୟରେ ବାଡ଼େଇ ହେଇଗଲା, ତ ସେ ମୁଣ୍ଡ ମୁଣ୍ଡ କହିକି ବି କାନ୍ଦିବାକୁ ଲାଗିଲା। ଏମାନଙ୍କର କାନ୍ଦ ଆଉ କଥାବାର୍ତ୍ତା ଦେଖିକି ଆମର ପଡ଼ିଶା ଘର ମାଉସୀ ସିଏ ବାହାରକୁ ପଳେଇ ଆସିଲେ। ସିଏ ଆସିକି କିଛି ସମୟ ଅଂଶ ସହିତ ଗପିଲେ। ଏ ମାଉସୀ ବହୁତ ଭଲ ପାଆନ୍ତି ଆନି ଅଂଶକୁ, ବହୁତ ଭଲ ପାଆନ୍ତି। ଯେତେବେଳେ ବି ଦେଖିବେ ସେତେବେଳେ ଟିକେ କଥା ହେବେ। ଆଉ ଆନି ଅଂଶଙ୍କର ସବୁବେଳେ ଏଇଠି ହିଁ ଆଡ୍ଡା ଚାଲିଥାଏ। ଏଇଠି ଶ୍ରୀ ଗଣେଶଙ୍କର ବିଗ୍ରହ ଅଛନ୍ତି ବାହାରେ, ତ ଅଂଶ ସବୁବେଳେ ଏଇଠି ହିଁ ଚଲେଇଥିବ ତାର କିଛି ନା କିଛି କାମ, ଟେକା ଫୋପାଡ଼ିବା, ବାଡ଼ି ଧରିକି ଖେଳିବା, ତାଙ୍କ ଗଛରୁ ପତ୍ର ଛିଡ଼େଇବା, ଏଇସବୁ କାମ ସବୁବେଳେ ଚାଲିଥିବ। ଆଉ ସେ ମାଉସୀ ବି ସବୁବେଳେ ଅଂଶ ସାଙ୍ଗରେ ଗପୁଥିବେ। ଆମର ଏଇଠି ବହୁତ ପାରା ଅଛନ୍ତି। ଗ୍ୟାରେଜ ଘର ଉପରେ ଯେଉଁଠି ସଟର ରହିଥାଏ, ଯେଉଁ ରହିଛି ସର୍କଲ ଭଳିଆ, ତାରି ଉପରେ ଏତେ ପାରା ରହୁଛନ୍ତି, ଖାଲି ଝାଡ଼ା କରୁଛନ୍ତି। ଆଉ ଶ୍ରୀ ଗଣେଶଙ୍କ ବିଗ୍ରହ ପୁରା ମାନେ ପାରା ଝାଡ଼ାରେ ପୁରା ପୋତି ହେଇଯାଉଛି। ମୋତେ ସେଥିପାଇଁ ଭାରି ମନ ଦୁଃଖ। ସେଥିପାଇଁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁବେଳେ ବୁଝେଇଥାଏ, ନିଜର ଜୀବନ କେବେ ବି ହାରିବେ ନାହିଁ। ଆପଣଙ୍କ ଜୀବନ ବହୁତ ମୂଲ୍ୟବାନ। ନିଜେ ନିଜର ଶକ୍ତିକୁ ଚିହ୍ନନ୍ତୁ, ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ଶିଖନ୍ତୁ ଏବଂ ଶତ୍ରୁମାନଙ୍କୁ ହରେଇବା ଶିଖନ୍ତୁ। ଦେଶ ପାଇଁ, ଜାତି ପାଇଁ, ସମାଜ ପାଇଁ ଏମିତି କିଛି କାମ କରିଯାଆନ୍ତୁ ଯେମିତି ସମସ୍ତେ ଆପଣଙ୍କୁ ମନେ ପକାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।